ମହାପାତ୍ର, ପୁରୀରେ ଆମ ଘର। ମୁଁ ବାହା ହେଇଥିଲି ଭୁବନେଶ୍ୱର VSS Nagar, DL colony, DL 48, near Bhubaneswari temple ପାଖରେ। ମୋ ହଜବେଣ୍ଡଙ୍କ ନାଁ ହେଉଛି ହିମାଂଶୁ ଶେଖର ନାୟକ। ମୋ ଇନଲସ୍ଙ୍କ ନାଁ ହେଉଛି ପ୍ରଭାକର ନାୟକ। ସିଏ ମୋତେ ବାହା ହେଲେ ଜୁନ୍ 30ରେ ବାହା ହେଲେ 2025ରେ। ଜୁନ୍ 11ରେ ଆମର କଥାବାର୍ତ୍ତା ହେଇଥିଲୁ। ସେମାନେ ମାଟ୍ରିମୋନି ଇଏରେ ସେମାନେ ସେପଟୁ ଇଣ୍ଟରେଷ୍ଟେଡ଼ ହେଲେ, ମୋତେ ବାଧ୍ୟ କଲେ। ମୁଁ ମନା କଲି ଯେ ନାଇଁ, ମୁଁ ବାହା ହେବାକୁ ଚାହୁଁନି। କିନ୍ତୁ "Will you marry me" ଲେଖିକି ପଠେଇକି ତାପରେ ସେମାନେ ଆମ ଘରକୁ ଆସିଥିଲେ ମୋତେ ଦେଖା ହେବା ପାଇଁ, ଆମ ମାନେ ପ୍ରସ୍ତାବ ଠିକ୍ କରିବା ପାଇଁ। କିନ୍ତୁ ତାପରେ ମୋତେ ସେ ମାର୍କଣ୍ଡ ସାହିରେ ଦେଖା ହେଲା। ମୋତେ ଆକ୍ଚୁଆଲି ବାହାରକୁ ଯିବାର ଥିଲା, ବାହାରକୁ ଯିବାକୁ କ୍ୟାନସଲ୍ କରିକି ମାର୍କଣ୍ଡ ସାହିରେ ମୋତେ ଇମୋସନାଲି ବ୍ଲାକମେଲିଂ କରିକି ଟ୍ରାପ୍ କରି ଫିଜିକାଲ୍ ହେଲା ମୋ ସହିତ। ତାପରେ ଆଜ୍ଞା।
ଫିଜିକାଲ ରିଲେସନ୍ ରଖିଲେ?
ତ ତାପରେ ବି ସେ ବାହା ହେବାକୁ ଚାହୁଁନଥିଲା, କିନ୍ତୁ ମୁଁ କହିଲି ଯେ ମୋ ପାଇଁ ମୋ ଇଜ୍ଜତ ବଡ଼, ତୁମେ ଯଦି ବାହା ନ ହେବ ମୁଁ ତୁମକୁ ଛାଡ଼ିବିନି। ତାପରେ ଜୁନ୍ 30ରେ ସେ ମୋତେ ବାହା ହେଲେ। ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କହିଲୁ, କିନ୍ତୁ ସେମାନେ କଲେନି। ଜଗତସିଂହପୁର ଗୋରେଖନାଥରେ ବାହାଘର ହେଲା।
କ'ଣ ଅସୁବିଧା ହେଲା?
ଅସୁବିଧା ଏଇଆ ହେଲା, ସେମାନେ ଡିମାଣ୍ଡ ବହୁତ ମାଗିଲେ ମୋତେ, 5 ଲକ୍ଷ ଦିଅନ୍ତୁ। ଆମେ ବହୁତ ଜିନିଷ ଦେଇଥିଲୁ ତାଙ୍କୁ। ତାପରେ ସେମାନେ ମୋତେ ଟର୍ଚର୍ ବି କରିଛନ୍ତି।
କ'ଣ କ'ଣ ଡିମାଣ୍ଡରେ ଦେଇଥିଲେ?
ଡିମାଣ୍ଡରେ ସବୁ ମାନେ 5 ଲକ୍ଷ, 6 ଲକ୍ଷର ଜିନିଷ ସବୁ ଦିଆହେଇଥିଲା, ସୁନା ବି ଦିଆହେଇଥିଲା। ତାପରେ ବି ସେମାନେ ପଇସା ମୋତେ ମାନେ ମାଗିବା ଚେଷ୍ଟା କଲେ 5 ଲକ୍ଷ ଆଉ ଆଣିବା ପାଇଁ, କିନ୍ତୁ ମୁଁ ଦେଲିନି। କିନ୍ତୁ ତାପରେ ତାଙ୍କୁ ମୁଁ କହିଲି ଯେ ରେଜିଷ୍ଟ୍ରି ମ୍ୟାରେଜ୍ କରିଦେବା ପାଇଁ। ରେଜିଷ୍ଟ୍ରି ମ୍ୟାରେଜ୍ କଲା ପରେ ଏତେ ସବୁ ଡିମାଣ୍ଡ ମାଗିବା ଷ୍ଟାର୍ଟ ହେଲା। ଆଉ ମୋତେ ମୁଁ ଯିବାକୁ ଚାହୁଁଥିଲି, କିନ୍ତୁ ସେମାନେ ମୋତେ ନେଲେନି, କାରଣ ମୋ ପୂର୍ବରୁ ସେ ଯୋଡ଼େ ବାହା ହେଇଛି, ଯାହାକୁ କି ସେ ଡିଭୋର୍ସ ଦେଇନି ଆଉ ମୋତେ ବାହା ହେଲା।
ଜାଣିଲେ କେମିତି ଆପଣ ଦିଟା ଭାଇ?
କାରଣ ମୋତେ ସେ ସେକେଣ୍ଡ ମ୍ୟାରେଜ୍ କହିକି ବାହା ହେଇଥିଲା, କିନ୍ତୁ ବାହାଘର ପରେ ମୁଁ ଜାଣିଲି ଯେ ମୁଁ 3 ନମ୍ବର। ତ ନା ଜାଣିନି, ଖାଲି ବାସ୍ ଜାଣିଛି ଯେ ଦିଲ୍ଲୀର ସେ ଝିଅ, ପଞ୍ଜାବୀ ଝିଅ। ସେ 10 ବର୍ଷ ରହିଲା। 10 ବର୍ଷ ଭିତରେ ବହୁତ କିଛି ତା ସହିତ ହେଇଛି, ମାନେ ପ୍ରୋବ୍ଲେମ୍ କରିଛନ୍ତି। ତାପରେ ସିଏ ବାହା ହେଇକିରି ଲଣ୍ଡନରେ ଅଛି। ସେକେଣ୍ଡଟା 12 ବର୍ଷ, ସେଇ ଝିଅ ନାଁ ଜାଣିଛି, ଲିପି ତା ନାଁ। ସେକେଣ୍ଡଟା ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ଥିଲା, 70-80 ହଜାର ସାଲେରୀ ସେ ପାଉଥିଲା। ତାକୁ ବହୁତ ବହୁତ ଟର୍ଚର୍ କରିଛନ୍ତି, ତାକୁ ବାଞ୍ଝ କହିକି ତାକୁ ବିଦା କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି, ମୋତେ ତ ସେ ଯେହେତୁ ନେଲେନି, ରେଜିଷ୍ଟ୍ରି ମ୍ୟାରେଜ୍ କରୁନି, ପୁରା ଲୁଚିକି ରହିଛି, ତେଣୁ ମୁଁ ଚାହୁଁଛି ସେମାନଙ୍କ ମାନେ ଫେସ୍ ମାନେ ସମସ୍ତେ ଦେଖନ୍ତୁ, ମୁଖା ଭଦ୍ର ମୁଖା ଖୋଲୁ ବୋଲି।
କିଛି ପ୍ରୁଫ୍ ଅଛି ଆପଣ ତାଙ୍କ ସାଙ୍ଗେ ମିଶିବା ସମୟରେ, ବାହା ହେବା ସମୟର ଫଟୋ?
ହଁ, ବାହାଘର ଫଟୋ, ଭିଡ଼ିଓ ସବୁ ଅଛି। IT international ସ୍କୁଲର ଡାଇରେକ୍ଟର ଅଛି।
ଆପଣ ଥାନାରେ କେସ୍ କରିଥିଲେ?
ପୁରୀ ତାଳବଣିଆ ଥାନାରେ ଏଫଆଇଆର୍ ଦିଆଯାଇଛି 20 ତାରିଖରେ।
ଥାନା କଣ କହିଲେ?
SI madam ଯେତେବେଳେ ଫୋନ୍ କଲେ, ସେ ନିଜେ ଫୋନ୍ ରିସିଭ୍ କରିକି କହିଲା ଯେ ମୁଁ ହିମାଂଶୁ କହୁନି, ମୁଁ ଦୀପକ କହୁଛି। ସୋନି ମହାପାତ୍ର ତମ ସ୍ତ୍ରୀ ନା ନାଇଁ?
ଆପଣ ବାହା ହେଇଥିଲେ, କେତେ ଦିନ ତାଙ୍କ ସହିତ ରହିଛନ୍ତି?
5 ମାସ।
5 ମାସ ରହିଛନ୍ତି। 5 ମାସ ଭିତରେ ଆପଣଙ୍କ ସେ ଫାଇଦା କ'ଣ ଉଠେଇଛନ୍ତି?
ଫାଇଦା ତ ବହୁତ କିଛି ସେ ଉଠେଇଛି, କିନ୍ତୁ ମୁଁ ବହୁତ କିଛି ତାଠୁ ବି
ଆର୍ଥିକ, ଶାରୀରିକ, କ'ଣ କୋଉ ଟାଇପର ଆପଣଙ୍କୁ
ଶାରୀରିକ ବହୁତ ଅସୁସ୍ଥ କରିଦେଲା, କାରଣ ସେ ବହୁତ ଇଲିଗାଲ ରିଲେସନସିପ୍ ସେ ତାର ଥିଲା, ଯେଉଁଥିଲାଗି ମୁଁ ଇନଫେକ୍ଟେଡ଼ ହେଉଥିଲି ବାରମ୍ବାର।
ସେକ୍ସୁଆଲ ଇନଫେକ୍ଟେଡ୍ ଡିଜିଜ୍ରେ ଆପଣ ରହୁଥିଲେ?
ଆଜ୍ଞା, ନାଇଁ, ସେମିତି କିଛି ନାହିଁ। ୟୁରିନ୍ ଇନଫେକ୍ସନ୍ ହେଉଥିଲା।
ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ସେ କୌଣସି ପ୍ରକାର ଶାରୀରିକ ନିର୍ଯାତନା ଦେଉଥିଲେ କି?
ନାଇଁ, ସେମିତି କିଛି କରିନଥିଲେ।
ମ୍ୟାଡ଼ାମ, ଯଦି ଆପଣ କହିବେ ପ୍ରଥମ
ବାହାରେ ସେ ରହିବାର ରିଜନ୍ ହେଉଛି ସେମାନେ ମୋତେ ଘରକୁ ନେଲେନି, ଲୁଚିଲେ, ତାଲା ପକେଇକି ଲୁଚିଲେ। ତିନିଥର ମା ଗଲେ, ମା ବହୁତ ବୁଝେଇଲେ, ଉଁ ଚୁଁ କିଛି କହୁନାହାନ୍ତି, ଡିଭୋର୍ସ ଦେବେ କି ନେବେ କିଛି ନାହିଁ, ବାସ୍ ଘରେ ଚାବି ପକେଇକି ଲୁଚିଲେ।
ଆପଣ ଡିଭୋର୍ସ ଆପଣ ଦେଇଛନ୍ତି କି ଏବେ ଏପର୍ଯ୍ୟନ୍ତ?
ନା, ଡିଭୋର୍ସ ଦିଆହେଇନି ନା କି ଡିଭୋର୍ସ ଦେବାର ପ୍ରଶ୍ନ ହିଁ ଉଠୁନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ବାସ୍ ମୁଁ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ, କ'ଣ ନ୍ୟାୟ, କ'ଣ ନ୍ୟାୟ, କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ତ ସେମାନେ ଯେଉଁ କଷ୍ଟ ଦେଇଛନ୍ତି ମୋତେ, ମୋ ପୂର୍ବରୁ ଯେଉଁମାନଙ୍କୁ ଦେଇଛନ୍ତି, ମୁଁ ଚାହୁଁଛି ମୁଁ ଯେଉଁ କଷ୍ଟ ବିନା ରିଜନ୍ରେ ପାଉଛି ବର୍ତ୍ତମାନ ରେଜିଷ୍ଟ୍ରି ମ୍ୟାରେଜ୍ କହିଲି ବୋଲି, ତାକୁ ଉଚିତ ପନିସମେଣ୍ଟ ମିଳୁ। ଏ ବର୍ତ୍ତମାନ ମୁଁ ଯେହେତୁ ସେମାନେ ମୋତେ ଘରେ ପୁରେଇଲେନି, ମୁଁ ତାଙ୍କୁ ଘର ଚାବି ମାଗିଲି, ପୁରୀ ମାର୍କେଟ ସୋସାଇଟି ଘରର ଚାବି ମାଗିଲି, ତାଙ୍କ ବାପା ମନା କଲେ। ତ ମୁଁ ତାଲା ଉପରେ ତାଲା ଯେହେତୁ ପକେଇ ଦେଇଛି ମୁଁ, ସିଏ ସେଥିରୁ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ଯେ ପୁରୀ ଘର, ଭୁବନେଶ୍ୱରରେ ଯେଉଁ ଘର ଅଛି ତାଙ୍କର ହଂସପାଳରେ, ବାକି ଯେତେ ଦୋକାନ ଘର ଅଛି ସବୁ ସେଲ୍ କରିଦେଇକି ବର୍ତ୍ତମାନ ଓନରସିପ୍ ଟ୍ରାନ୍ସଫର୍ ହେବ ବାପାଙ୍କ ନାଁରେ, ମାନେ ମୋ ଶ୍ୱଶୁରଙ୍କ ନାଁରେ। ଇଭିନ୍ ଗାଡ଼ିର EMI clear କରିକି ଓନରସିପ୍ ଶ୍ୱଶୁରଙ୍କ ନାଁରେ। ନିଶ୍ଚିତ ସେମାନଙ୍କ ମୁହଁ ସାମ୍ନାକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର, କାରଣ ମୋତେ ଫଲ୍ସ ମୁଁ ରୁମର ଖେଳାଉଛନ୍ତି ଯେ ମୋ ନାଁରେ ମିଛ ବଦନାମ ବି କରୁଛନ୍ତି ଏବେ ବି।
କ'ଣ ବଦନାମ କରୁଛନ୍ତି?
ଯେ ମୁଁ ଡ୍ରିଙ୍କ କରେ, ମୁଁ 3 ଗୁଣ ସୁନା ନେଇକି ପଳେଇ ଆସି, ଯେତେବେଳେ କି ସେମାନେ ମୋତେ ବ୍ରୋଞ୍ଜ ଚୁଡ଼ି ଦେଇଥିଲେ। ବହୁତ ଜିନିଷ ସେ କରୁଛନ୍ତି।